ଜଣା ପଡିବ ଯେ ଜଣା ପଡିଯିବ, ଏଟା ଜଣା ହେଇଯିବ ନା କଣ?
ନା, ଫ୍ରାଏ।
ମୁଁ ଜଣା ପଡିବ।
ଭାଇ ଆମର ବାହାରିଛନ୍ତି, ଦେଖନ୍ତୁ ଏଇଠି। ଖାଇଦିଏ ଟିକେ।
ଲୁଣ କାଇଁ ଦେବି?
ଆମର ଗାଧେଇ ପଳେଇବିନି ମୁଁ। ବିଲକୁଲ ଜମା ଭଲ ହେଇନି ହେଲା ଉଡୁମ୍ବେ।
ବିଲକୁଲ ଭଲ ହେଇନି, କେହି ବି ଏଗୁଡ଼ା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଏବେ ସକାଳୁ ମୁଁ ଜଷ୍ଟ ଉଠିକି, ମାନେ ସକାଳୁ ସକାଳୁ ମୋ ଯେଉଁ ଡେଲି ଟାଇପ୍ର ଯେଉଁ ମୋ ଯାହା ଥିଲା, ଏମିତି ସକାଳୁ ଖାଇବା ଯାହା କରିବା, ଦେନ୍ ମୋ ସେ ସବୁ ଅଲରେଡ଼ି ମୋର କାମ ସରିଯାଇଛି ମୋର ଅଲରେଡ଼ି। ଆଉ ତାପରେ ଦେନ୍ ମୁଁ ଗୋଟେ ଅଣ୍ଡା ମାନେ ଭାଜି ହେଇଛି ସକାଳୁ ସକାଳୁ। ଦେନ୍ ପୁରା ପଖାଳ ଭାତ ଅଛି ଏଠି ରାତିର। ଦେନ୍ ଅଣ୍ଡା ଭୁଜା ସହିତ ପଖାଳ ତା ସକାଳୁ ସକାଳୁ ଖାଇକି ଯିବି ପୁରା। ଟାଇମ୍ ତ ଏବେ ହେଇଛି 8:15 ହେଲାଣି। ଆଉ ବାହାରେ ପୁରା ପାଗ ମସ୍ତ ହେଇଛି, ପୁରା ଶୁଖିଲା ପାଗ ଦେଇଛି। ତ ଫିଲହାଲ ମୁଁ ଏବେ ଯାଉଛି, ଏବେ ଅଲରେଡ଼ି ବ୍ରସ୍ ଫ୍ରସ୍ କରିକି ମୁଁ ରେଡ଼ି ହେଇସାରିଛି। ଆଉ ମୋର ଅଲରେଡ଼ି କାମ ସରିଯାଇଛି, ବାସ୍ ଖାଲି ଗାଧେଇ ଆସି ଦେନ୍ ପଖାଳ ଖାଇବି ଆସି। ମୁଁ ଯାଉଛି ନା, ଲେଟ୍ ହେଇଯିବ ପୁଣି। ମୁଁ ରେଡ଼ି ହେଇସାରିଲିଣି। ଦେନ୍ ଆଉ ଗୋଟେ ପିଲା ତା ବ୍ରସ୍ କରୁଛି ଏପଟେ ଯାଇକି, ସେ ବ୍ରସ୍ କରୁଛି ଏପଟେ। ଆଉ ମୁଁ ରେଡ଼ି ହେଇସାରିଲିଣି। ତ ଖାଇ ଖୁଆ ଦେଇକି ଆମେ ସାଙ୍ଗେ ସାଙ୍ଗେ ବାହାରିବୁ ଏଇନା। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ପୁରା ଗଲା ପୂର୍ବରୁ ଆମ ସବୁ କିଛି ରେଡ଼ି ସରି ହେଇଥିବ ଏଠି। ଯେତେବେଳେ ମୁଁ ଯାଉଛି, ଖାଇ ଖୁଆ ଦେଇକି ଦେନ୍ ଆମର ବାହାରିବୁ। ମୁଁ ଅଲରେଡ଼ି ବାହାରିକି ବାହାରକୁ ଆସିଛି ଏଠି। ଆଉ ସିଏ ଯାହା ବାହାରିନି, ସେ ଚୁଟି ଗୁଡ଼ା ଚାଲିଛି ଏଠି, ତାର ଚୁଟି ଗୁଡ଼ା ଚାଲିଛି ଏଠି। ଲେଟ୍ ବହୁତ ହେଲେ ତଥାପି ତାର ଆମର ଡେକୋରେସନ୍ ଯିବନି ଏଠି। ଯିଏ ଅଛି ଆପଣ ତ ଯିବନି। ଆଉ ପାଉଡ଼ର ମେକଅପ୍ ନ ନେଲେ ଯିବନି ଏଠି। ଆସେ, ଜଲ୍ଦି ଆସ। ଆମେ ଯାଉଛୁ ଦେନ୍ ଆସ। ତ ଏଇନା ଜଷ୍ଟ ଅଫିସରୁ ଆସିଲା ପରେ ଦେନ୍ ଖରା ତକ ତ ଜୋରେ ପୁରା ଏଠି ପୁରା। ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଜି ବହୁତ ଜଲ୍ଦି ଆଜି ପଳେଇ ଆସିଛି। ଏତେ ଖୁସି ଲାଗୁଛି ନା, ଏତେ ଜଲ୍ଦି ଆସିଲା ପରେ ଆଜି। ଏତେ ଗରମ ଯେ ଲାଗୁଛି ପୁରା। ଯାଏ ଆକ୍ଚୁଆଲି ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ଖରା ବହୁତ ଜୋର ଅଛି ଏଠି। ଦେନ୍ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଦେନ୍ ଏଯାଏଁ ମୁଁ ଜଲ୍ଦି ଆସି ଏବେ ନା ଆଉ କେହି ଆସିନାହାନ୍ତି। ସେ ଆସିବ ବୋଧେ ଟିକେ ଲେଟ୍ରେ ବୋଧେ। ତ ଫିଲହାଲ ଯାଏ ଡ୍ରେସ୍ ସଫା କରିଦେବି ଆଜି ଟିକେ। ବାହାରି ଡ୍ରେସ୍ ଅଛି। ଦେନ୍ ଆସିଲା ପରେ ମୁଁ ଅଲରେଡ଼ି ମୋ ଡ୍ରେସ୍ ଫ୍ରେସ୍ ସଫା କରିଦେଲି। ମୁଁ ସଫା କରିକି ଆଉ ୱେଟ୍ କରିହେବନି କାଲି ପର୍ଯ୍ୟନ୍ତ। ଆଜି ଅଲରେଡ଼ି ମୁଁ ସବୁ ସଫା ସଫା କରିକି ଦେନ୍ ଶୁଖେଇଦେଲି। ଆଉ କାଲିକି ଆଉ ଶହେଟା ଏତିକି ଶୁଖେଇବା ଏଠି। ଆଉ କାମ ପେଣ୍ଡିଂ ନାହିଁ, ସବୁ କାମ ଆଜି ଅଲରେଡ଼ି ସାରି ଦେଇଛି ମୁଁ। ତ ଫିଲହାଲ ମୁଁ ଯାଉଛି ଟିକେ ଆଜି ଶୁଆ ଶୁଇ ପଡ଼େ ଟିକେ। ଆଉ ବହୁତ ମାନେ ଜଲ୍ଦି ଉଠିକି ତାପରେ ଗଲାବେଳକୁ ଟାଇମ୍ ହେଉନି ଶୋଇବା ପାଇଁ। ତ ଏବେ ଟିକେ ଶୋଇପଡ଼େ, ଦେନ୍ ରାତିରେ ଆମେ ଯାଉଛୁ ମାର୍କେଟ ନା ମାଛ ଆଣିବା ପାଇଁ। ଆଉ ଦେଖିବା କେଉଁ ଟାଇପ୍ର ମାଛ କ'ଣ କେମିତି ଅଛି ଏଠି। ପ୍ରତି ସପ୍ତାହ ତ ଆମେ ଗୋଟେ ଦିନ ଗୋଟେ ମାଛ, ଗୋଟେ ଦିନ ଚିକେନ୍, ଗୋଟେ ଦିନ ଅଣ୍ଡା, ଯାହା ବି ଗଲେ କିଛି ହେବ ଗୋଟେ। ତ ଫିଲହାଲ ଆମେ ମାର୍କେଟ ଯାଉଛୁ, ଦେଖିବା କେମିତିଟା ମାଛ ଅଛି, ଧରିକି ଆସିବେ ନା।
ତ ମାଛ ଆଣିଲା ପରେ ଭାଇ ଆମର ଅଛନ୍ତି ଟିକେ ଗୁପଚୁପ ଫୁପଚୁପ ଖାଇତେ ଆସିଛନ୍ତି ଟିକେ। ଏଇ ଭାଇ ଦେଉଛନ୍ତି ଟିକେ। ଏଇ ଦେଖ ମାଛ, ଭାଇ ଆସିଛନ୍ତି ଗୁପଚୁପ ଖାଇବା ପାଇଁ ଟିକେ ଏଇଠି। ଚାଲ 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 ଚାଲ, ଦେଖ ଦେଖ ଦେଖ।
ତ ଚିକେନ୍ ମସଲା ଧରିକି ଆଇଲୁ, ବଟ୍ ମାଛ ମସଲା ନଥିଲା ବୋଧେ, ମାନେ ଜାଣିନାହାନ୍ତି ସେ ଭିତରେ ଫିସ୍ ମସଲା ସେମିତି କ'ଣ ବୋଧେ ଏଠି। ତ ଫିଲହାଲ ଆମେ ଚିକେନ୍ ମସଲା ସହିତ ପକେଇକି ଆଜି ଗୋଟେ ହେଉଛି ଗୋଟେ ମାଛ ଭଳିଆ ମାଛ ପୁରା ଗୋଟେ ମାଗୁର ଆଜି ଅଣା ହେଉଛି। ନା, ମାଗୁର ନୁହେଁ ସେଟା, ସେ ଯୋଉ ମାଛ ହଉ। ଏ ରହୁନ ଟିକେ। ତ ଫିଲହାଲ ଆମେ ଯାଉଛୁ, ମାଛ ଟିକେ ବନେଇ ଦଉ ଟିକେ। ତ ଫିଲହାଲ ଏବେ ବୋଧେ ଏଇଟା କି ମାଛ ଗୁଡ଼ା ଗୋଟେ, ମୁଁ ମାଛ ନାଁ ତ ମୁଁ ଜାଣିନି, ବଟ୍
ଏଇ ଦେଖନ୍ତୁ ମାଛ। ଏତେଟା ଲଙ୍କା ଗୁଣ୍ଡ ପକେଇବିନି, କାରଣ ମାଛ ଲାଗିଯାଉଛି ବୋଲି। ଦେନ୍ ହଳଦୀ ଟିକେ ଅଧିକ ଟିକେ ପକେଇଦେମି, ତା ସହିତ ଲାଗି ରହିବ ଟିକେ। ଆଉ ତାପରେ ଟିକେ ଲୁଣ କମ୍ ପଡ଼ୁଛି କମ୍ ପାଇଁ ଲୁଣ ଟିକେ ଏଠି ଲାଗିଯାଉଛି ଏଠି। ଆଉ ଟିକେ ଲୁଣ ପକେଇଦେଇ ସେ ଲୁଣିଆ ହେଇଯିବନି ତ ଟିକେ। ତାପରେ ଆମର ତ ସେଇ ତ ରେଗୁଲାର ମସଲା, ଆଉ ଟିକେ ଗରମ ମସଲା। ଆଉ ତାପରେ ଟିକେ ଚିକେନ୍ ମସଲା, ଯେମିତି ଫିସ୍ ମସଲା ତ ନାହିଁ, ଦେନ୍ ଟିକେ ଚିକେନ୍ ମସଲା, ବାସ୍। ତାକୁ ଏମିତି ଘାଣ୍ଟି ଦେବା। ତେଲ ଗରମ କରିବା ନା, ତେଲ ଗରମ କଲା ପରେ ଦେନ୍ ଆମେ ତାକୁ ପକାଇବା ତା ସହିତ।
ଟିକେ ତାକୁ ଗୋଳେଇବା ତାକୁ ଟିକେ ନା। ତେଲ ପଡ଼ିଯାଇଛି ଏବେ, ଏତିକି ତେଲ, ତାକୁ ଟିକେ ଆହୁରି ତେଲ। ତା ସହିତ ଏଠି ମାଛ ଏଠି ରେଡ଼ି ପୁରା ଏଠି ପୁରା। ଦେନ୍ ମାଛ ତେଲ ପଡ଼ିବ ଏଇନା, ତେଲ ଟିକେ ଗରମ ହେଇଯାଉ, ଦେନ୍ ତାକୁ ପକେଇବା ଆମେ। ଇଏ ଦେଖ, ମାଛ ଟିକେ ତାକୁ ଭାଜିଲା ପରେ ତାକୁ ମା ଭଉଣୀ ପୁରା ଏକା ହେଇଛି ପୁରା। ଏ ନାଇଁ, ହେଲେ ମାଛ ପୁରା ମା ଭଉଣୀ ଏକା ହେଇଛି। ସେଇଟା ଫାଟି ପୁରା ଯାଉଛି ମାଛଟାରେ ଭାଇ, ଜମା ଇଚ୍ଛା ନାହିଁ। ଏ ତୁମେ ଗୋଟେ ଖରାପ କଥା କହୁଛ। ତେଲ ପଇଲା ପୁଣି। ପିଆଜ, ଇଏ ଭାଇ ଆଉ ପିଆଜ କାଟିଛନ୍ତି। ମାଛ ତାର ବସି ଏଠି, ଆପଣ ମାଛ ଭଜା ସରିଯାଇଛି। ଦେନ୍ ଆମେ ଯାଉଛୁ ଟିକେ ଗୋଟେ ଆଉ ଗୋଟେ ରୁମ୍କୁ ଯାଉଛୁ ଏଠି। ବିଲାତି ନାହିଁ, ଗୋଟେ ବିହାରୀ ଗୋଟେ ଅଛି ଏଠି। ତ ବିଲାତି ନାମ ନାହିଁ, ଯିବୁ ତା ଦୋକାନକୁ ଏଠି ନା ତାଙ୍କ ରୁମ୍କୁ ଯାଉଛୁ ଏଠି। ଗୋଟେ ବିଲାତି ଆଣିକି ତାଙ୍କ ରୁମ୍କୁ ଯାଉଛୁ ଆଣିବୁ ବୋଲି, ମାଗଣା ବିଲାତି ଗୋଟେ। ପିଲା ଆମେ ତାଙ୍କ ରୁମ୍କୁ ଟିକେ ଯାଉଛୁ ଟିକେ ନା। କ'ଣ କରୁଛନ୍ତି କ'ଣ? ନାହିଁ ବୋଧେ ନା କ'ଣ? ଏ କୁଆଡ଼େ କିରେ? ନାହିଁ ବୋଧେ। କୋଉଠି? ହଁ, ଏ ତାଙ୍କ ରୁମ୍ରେ ନାହିଁ ବୋଧେ ଏଠି। ଲାଟିନରେ ବସି ଏଟା ସେ ବିଚାରା ଲାଟିନରେ ସେ ବସି ଏଟା ଟିକେ। ଏଇଟା ଲାଟିନରେ ବସି ଏଟା, ଲାଟିନରେ ବାହାରୁ ଯିବା ଆଣି ଆଣି। ବିଲାତି ନାହିଁ ମାନେ ତାଙ୍କ ରୁମ୍ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଯେତେବେଳେ ଆସିବ ଆମ ରୁମ୍ ନେଇ ପଡ଼ିବ ଏଠି। ଆଜି ତାକୁ ବିଲାତି ସବୁ ଆଣିବାକୁ ପଡ଼ିବ ଆଜି। ମାଛ ଭଜା ସରିଲା ପରେ ଦେନ୍ ଗୋଟେ ଆଳୁ ଫାଳୁ ଭଜା ହେଲା ଟିକେ। ଦେନ୍ ଆଳୁ ଫାଳୁ ଭଜା ହେଉଛି ତାଙ୍କ ଏଇ ତାଙ୍କରି ପାଇଁ କ'ଣ ଭଜା ହେଉଛି। ସେଟା ପଡ଼ି ପଡ଼ି ଗଲାଣି। ଯେପର୍ଯ୍ୟନ୍ତ ହେଉଛି ମାନେ ମାଛ ତରକାରୀ ଚାଲିଛି ଏପର୍ଯ୍ୟନ୍ତ, ତ ସେତି ଭିତରେ ଟିକେ ରୁମ୍ ଫୁମ୍ ଟିକେ ମୋ ମାନେ ଯେତେବେଳେ କାମ ଚାଲିଥିବ ନା କିଛି କିଛି ନା କିଛି କରିବା ପାଇଁ ଇଚ୍ଛା ହେଉଥିବ। ଏଠି ରୁମ୍ ତ ଅବସ୍ଥା କ'ଣ ହେଇଛି ପୁରା ଏଠି, ମାନେ ରୁମ୍ ତ ନୁହେଁ, ଏଇଟା ଗୁହାଳ ଭଳିଆ ହେଇଛି ଗୋଟେ ପୁରା ଏଠି। ପୁରା ଅବସ୍ଥା ନାହିଁ ଜମା ରୁମ୍ର ପୁରା ଏଠି। ଅଲରେଡ଼ି କାଲି ଯିବି ବୋଲି ମୁଁ ଅଲରେଡ଼ି କାମ ସାରି ଦେଇଛି ଅଲରେଡ଼ି। ସେମାନେ ତ ଛାତରୁ ପଡ଼ିଲେ, ରୁମ୍ରେ କେହି ନାହାନ୍ତି ଏଠି। ପୁରା ରୁମ୍ରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଏଠି। ବାସ୍ ମୁଁ ରୋଷେଇ ଫୋଷେଇ କରୁଛି ଏଠି। ଦେନ୍ ମସଲା ଆମର ହେଇଗଲାଣି। ଏତେ ସମୟ ଗଲା ପରେ ଖାଲି ଖାଲି ତ ବସୁନୁ କିଛି ଏଠି। ଆଉ ଟିକେ ଖାଲି ଗରମ ମସଲା ପକେଇକି ଦେନ୍ ଆଉ ଟିକେ ଚିକେନ୍ ମସଲା, ଆଉ କିଛି ଘଣ୍ଟା ଗୋଟେ କିଛି ନାହିଁ। ବାସ୍, ମସଲା ତ ହେଇଗଲାଣି। ଆଉ ଟିକେ ଖାଲି କଷି ଦେଇକି ପାଣି ପକେଇଦେବି। ଆଉ ଲାଷ୍ଟ ହେଇସାରିଲା ପରେ ତାକୁ ଖୋଲାଯିବ ଡାଇରେକ୍ଟ। ତରକାରୀ ଅଲରେଡ଼ି ଫୁଟିଗଲାଣି, ଖାଲି ଟଙ୍କ ତୁଆନି ଭଳିଆ ଖାଲି ମାନେ ତରକାରୀଟା ଫୁଟୁଛି। ଆଉ ମାଛ ଏଇନା ଗୋଟେ ଗୋଟେ ପଡ଼ିବ ଏଇନା। ଏଇଠି ଏଇ ଜିନିଷଟା ମୁଁ ଅଲରେଡ଼ି ଶିଖିଛି, ମୋ ମମିଠୁ ଶିଖିଛି। ମୁଁ ଆଗରୁ ଏଇଟା ଭଲ କେବେ କରୁଥିଲି, ଆଗରୁ ମାଛ ପକାଉଥିଲି, ସବୁ ଫ୍ରାଏ ଟାଇପ୍ର କରି ପକାଉଥିଲି ମୁଁ, କିନ୍ତୁ ମାଛ ଏଇଟା ଫିଟି ଯାଉଥିଲା। ବଟ୍ ଏବେ କିନ୍ତୁ ଏଇଟା ନା ମୁଁ ଶିଖିଲା ପରେ ଏବେ ତାକୁ ମାଛ ସବୁ ଅଲରେଡ଼ି ପକେଇ ଦେଉଛି ଏଠି ମୁଁ। ସେଟା ଲାଗି କ'ଣ ହେଇଛି ରେ ପୁରା। ତ ଛାଡ଼, ହେଇଗଲା ମାଛ ଆମର ଏଠି। ତାକୁ ଏମିତି ଛାଡ଼ିଦେବି ତାକୁ ନା, ତାପରେ ଟିକେ ଖାଲି ଚିକେନ୍ ମସଲା, ଗରମ ମସଲା ଗୋଟେ ପକେଇଦେବି। ହାତ ତ ଆଇଁଷ ହେଇଛି ନା, ତ ତାକୁ ଛାଡ଼ିଲା ପରେ ଚିକେନ୍ ଗରମ ପକେଇଦେଇ ତାକୁ ଛାଡ଼ିଦେବି ଏମିତି ଏଠି। ଫାଇନାଲି ଆମର ମସଲା, ଆମର ଯେଉଁ କ'ଣ ଏଇଟା କ'ଣ ଆମର ମାଛ ମସଲାଟା ଆମର ହେଇଗଲା ଏଇନା। ବନ୍ଦ କରିଦେବା ନା ନା ଚଲେଇ ଦିଆ ବାସ୍। ନାଇଁ ଝୋଳ ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ଆମର ହେଇଗଲା ମାଛ ମସଲା ଫ୍ରାଏ ପୁରା ହେଇଗଲା। ଫ୍ୟାନ୍ ଦେଇଦେବା ଏଠି ପୁରା ବାସୁଛି ଦୂର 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 ଦୂରାନ୍ତ ପର୍ଯ୍ୟନ୍ତ ମାଛ ବାସନା ଯାଉଛି। ଲୋକମାନେ କେମିତି ବନେଇଛନ୍ତି ସତ କହୁଛି।
ତାପରେ ତମେ କଣ ବନେଇଛ?
ଟୋଟାଲ ପରେ ଭାଇ ମାନେ ବାହାର ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, କ'ଣ ବନେଇଦେବ, ଲୋକମାନେ ପୁରା ଢାଳି ଲାଗିଛନ୍ତି ଖାଇବେ ବୋଲି।
ଖାଇବେ ବୋଲି।
ତ ପିଲା ଚାଲ ଆମେ ଆମ ଟେଷ୍ଟ ଭାଇ ଟେଷ୍ଟ କରିବା ଅଛି କେମିତି କଣ ବନେଇଛି ଆକ୍ଚୁଆଲି। ଚାଲ ଚାଲ ଷ୍ଟାର୍ଟ କରିବା ଚାଲ। ତୁମ ସରିଲା ପିଆଜ କରିସାରିଲା ନା? ଚାଲ।
ଜଣା ପଡିବ।
ନା ନା ନା, ଫ୍ରାଏ
ଜଣା ପଡିଯିବ, ଏଟା ଝୋଳ ହେଇଯିବ ନା କଣ? ମୁଁ ଜଣା ପଡିବ।
ଭାଇ ଆମର ବାହାରିଛନ୍ତି ଦେଖନ୍ତୁ ଏଠି। ହଁ, ସେଇଟା କର, ସେଇଟା କର, ବାସ୍ ବାସ୍।
ଆଉ ଯାହା
ତାଙ୍କର ଭାତ ଭାତ ପିଆଜ ପଡ଼େ ବଢ଼ା ହେଇଛି। ଆମର ଭାତ ଭାତ ବଢ଼ିଆ ହେଇଛି ଏଠି। ଆଳୁ ଫାଳୁ ପକାଇ ମାଛ ଟିକେ ଆଳୁ ପକାଇ।
ନା ନା,
ମାଛରେ ଗୋଟେ ଆଳୁ ପକାଉଛନ୍ତି ଭାଇ, ଗୋଟେ ଆଳୁ ଅଛନ୍ତି ନା, ଆଳୁ ଫାଳୁ କେତେ ଆଳୁ ପକାଉଛନ୍ତି ନା, ହଣ୍ଡା କଣ ଆଳୁ ପକାଉଛନ୍ତି ଏଠି। ଷ୍ଟାର୍ଟ କର, କେମିତି କ'ଣ ଟେଷ୍ଟ କୁହ ଟିକେ।
ଖାଇଦିଏ ଟିକେ।
ଲୁଣ କାଇଁ ଦେବି?
କୁହ କେମିତି ହେଇଛି କହୁନ, ଏଇନା ରିଅଲ କଥା କୁହ।
ଭଲ ହେଇଛି।
ଏଇନା ରିଅଲ କଥା କୁହ।
ଜମା ଭଲ ହେଇନି।
ଖାଇନା କଣ କଣ ପୁରା ଖାଇଦେଇ ପଳେଇବିନି ମୁଁ।
ବିଲକୁଲ ଜମା ଭଲ ହେଇନି ହେଲା।
ଉଡୁମ୍ବେ।
ବିଲକୁଲ ଭଲ ହେଇନି, କେହି ବି ଏଗୁଡ଼ା କରି ଖାଇବନି ନା କଣ?
ବହୁତ ବଢ଼ିଆ ହେଇଛି ମାଛଟା। ଲାଗିଲା ତଣ୍ଟିରେ ମନଟା।
ଆଜ୍ଞା ନଥିଲେ।
ଖାଅ ଖାଅ, ତମେ ଆଣିଛ ବେଷ୍ଟ ମାଛ।
ଆଜ୍ଞା।
ଭାତ ଟିକେ ଖାଇଦିଅ ଫୁଲ।
ଖାଇଲେ ପଳେଇଲା ବା।
ଫାଇନାଲି ଆମ ଭାତ ପଳେଇଛି।
ଭାତ ଭିତରୁ ପଳେଇଛି।
ପୁରାପୁରି କଣ୍ଟା ବି ପଳେଇଛି।
କଣ୍ଟା ଭିତରେ
ଆଉ କଣ କହିବାର ଅଛି? ଯାହା ହଉ, ତମମାନଙ୍କ ଆଶୀର୍ବାଦରେ ଆମେ ବଞ୍ଚିଗଲୁ ଆଜି।
ବଞ୍ଚିଗଲେ, କଣ୍ଟା ଭିତରେ ପଳେଇଛି ଆଜି।
ରାତି ଭିତରେ।
ଆଉ ସେପଟେ ଚାଲିଛି ଆସିବା ଏଠି ଝାଟିଆ ମାଛ ଯୋଉଟା। ଆମ ଭିଡ଼ିଓ ଏଡ଼ିଟ୍ କରୁଛି ଏଠି। ଭିଡ଼ିଓ ଭଲ ଲାଗେ like, comment, share and subscribe. Thank you.
ଦୟାକରି।
ଜୟ ଜଗନ୍ନାଥ।